Hello friends, welcome to my channel Ranjita Pet Puja. ଆଜି ପେଟ୍ ପୂଜାର ଅଛି ଆପଣମାନଙ୍କ ପାଇଁ ଚାଉମିନ ସମୋସା। ତେବେ ଚାଲନ୍ତୁ ବନାଇବା। ଚାଉମିନ ସମୋସା ପାଇଁ ଜିନିଷ ଗୁଡ଼ିକ ହେଲା ଚାଉମିନ, ମଇଦା, ଲୁଣ, ରିଫାଇନ୍ ଅଏଲ୍, କଳା ଜିରା, ପନିର। ଏଇଠି ମୁଁ ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା, ନଡ଼ିଆକୁ ଛୋଟ ଛୋଟ କରି କାଟିକି ରଖିଛି। ପ୍ରଥମେ ଗୋଟେ ଜାଗା ନେଇ ସେଥିରେ ରଖିଥିବା ମଇଦାକୁ ପକାଇବା। ମଇଦାରେ କିଛି ତେଲ ଦେଇ ମଇଦାକୁ ଏହିପରି ଭାବେ ଗୋଳାଇ ନେବା। ଏହି ମଇଦାରେ କିଛି କଳା ଜିରା ଦେଇ ଗୋଳାଇ ନେବା। ଏବେ ଏହି ମଇଦାରେ ଅଳ୍ପ ପାଣି ଦେଇ ମଇଦାକୁ ଚକଟି ନେବା। ଭଲ ଭାବରେ ମଇଦାକୁ ଚକଟି ସାରିକି 10 ମିନିଟ୍ ପାଇଁ ଏହାକୁ ଘୋଡ଼ାଇ ରଖିବା। ପ୍ରଥମେ ପ୍ୟାନ୍ ବସାଇ ସେଥିରେ କିଛି ତେଲ ଦେବା। ତେଲ ଗରମ ହୋଇସାରିଲା ପରେ ସେଥିରେ ରଖିଥିବା କଟା ପିଆଜ, ଅଦା, ରସୁଣ, ଲଙ୍କାକୁ ରଖିବା। ଭାଜି ନେବା କିଛି ସମୟ। କିଛି ସମୟ ଭାଜି ହୋଇସାରିଲା ପରେ ଏଥିରେ ରଖିଥିବା ଚାଉମିନକୁ ଆଡ଼୍ କରିବା। ଚାଉମିନକୁ ଏହିପରି ଭାବେ ଛୋଟ ଛୋଟ କରି କାଟି ନେବା। ଏହି ଚାଉମିନରେ ରଖିଥିବା ପନିର ପିସ୍କୁ ପକାଇ ଆଡ଼୍ କରିବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଆଡ଼୍ କରିବା। ଶେଷରେ ଗୋଟେ ଚାମଚ ଚିକେନ୍ ପାଉଡ଼ର ଆଡ଼୍ କରି ପନିରକୁ ଚାଉମିନକୁ ଗୋଳାଇ ନେବା। ମଇଦା ଏବେ 10 ମିନିଟ୍ ହୋଇସାରିଛି। ଏହାକୁ ଏହିପରି ଭାବେ ଛୋଟ ଛୋଟ ଗୋଲ କରି କେତୋଟି ରୁଟି ବନେଇ ନେବା। ଫ୍ରେଣ୍ଡସ୍, ମୁଁ ଏଠି ଛୋଟ ଛୋଟ ରୁଟି ବନେଇ ନେଇଛି। ଏହାକୁ ମଝିରୁ 2 ପିସ୍ କରି ଏହିପରି ଭାବରେ କାଟି ନେବା। ପ୍ରଥମେ ଗୋଟେ ପିସ୍ ରୁଟି ନେଇ ସେହି ସାଇଡ଼୍ରେ ଭଲ ଭାବରେ ଏହିପରି ପାଣି ମାରିବା। ତାପରେ ଗୋଟେ ଫୋଲ୍ଡ ଏହିପରି ଭାବରେ ଦେବା। ଅଲଗା ଫୋଲ୍ଡକୁ ଭଲ କରି ଏହିପରି ଭାବେ କରିବା। ଇଏ ଫ୍ରେଣ୍ଡସ୍, ଗୋଟେ କୋନ୍ ସେପ୍ ନେଇଯିବ। ଏଥିରେ କିଛି ଚାଉମିନକୁ ରଖିବା ଆଉ ଅଳ୍ପ କିଛି ପାଣି ଦେଇ ଏହିପରି ଭାବରେ ସମୋସା ପ୍ରସ୍ତୁତ କରିବା। ରେଡ଼ି। ଫ୍ରେଣ୍ଡସ୍, ଏଇଠି ମୋର ସବୁ ସମୋସା ତିଆରି ହେଇଯାଇଛି। ଏହାକୁ ନେଇ ଛାଣିବା। ଫ୍ରେଣ୍ଡସ୍, ଏଇଠି ମୁଁ କଡ଼େଇରେ ତେଲ ନେଇ ସେଇ ଥଣ୍ଡା ତେଲରେ ହିଁ ସମୋସା ଗୁଡ଼ିକୁ ପକାଉଛି। ଫ୍ରେଣ୍ଡସ୍, ସମୋସା ଗୁଡ଼ିକ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଛାଣିବା। ଫ୍ରେଣ୍ଡସ୍, ତିଆରି ହେଇଗଲା ଏବେ ଆମ ଚାଉମିନ ସମୋସା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.